Good evening to all. ଆମର ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଏକକର ଦ୍ୱିତୀୟ କବିତା ତପସ୍ୱିନୀର ପତ୍ର, ଯାହାକି ଆମର ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ତପସ୍ୱିନୀର ପତ୍ର କବିତାରୁ ଆମର 2018 ବୋର୍ଡ଼ରେ ଏବଂ 2019 ବୋର୍ଡ଼ରେ କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା, ଆମେ ଆଲୋଚନା କରିବା। ଦେଖିବା ସବୁ କ'ଣ ଅଛି ପ୍ରଶ୍ନ। ପ୍ରଥମେ ଆମେ ଦେଖିବା ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନ ଉତ୍ତର 1 ନମ୍ବର ବିଶିଷ୍ଟ। ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଇଏ ହେଉଛି ଆମର MCQ। କ'ଣ ଅଛି MCQ ଦେଖିବା। କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାନି ହୋଇଯାଏ? ଆସିଥିଲା ପ୍ରଶ୍ନଟି 2019 ବୋର୍ଡ଼ ଆର୍ଟ୍ସ ପେପରରେ। କ'ଣ ଶୁଣିଲେ ଦୁଃଖିନୀ ସୀତାଙ୍କର ହୃଦୟ ହାନି ହୋଇଯାଏ? ସୀତାଙ୍କ ହରଣ ପର୍ବ, ସୀତାଙ୍କ ଅଗ୍ନି ପରୀକ୍ଷା, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ନା ମନ୍ଥରାଙ୍କ ମନ୍ତ୍ରଣା? କ'ଣ ଶୁଣିଲେ? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। କିପରି ଶୁଣୁଛନ୍ତି? ରାମାୟଣ ମାଧ୍ୟମରେ ଯେତେବେଳେ ଶୁଣୁଛନ୍ତି, ସେତେବେଳେ ଦୁଃଖିନୀ ସୀତାଙ୍କର ହୃଦୟ ହାନି ହେଇଯାଉଛି ବୋଲି ସେ କହିଛନ୍ତି। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? 2019 ବୋର୍ଡ଼ ସାଇନ୍ସ ପେପରରେ ଆସିଥିଲା। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରିଚିକା ନା ସ୍ମୃତି? କ'ଣ? ସ୍ୱପନ। ବୈଦେହୀ ମାନେ ସୀତା, ସୀତାଙ୍କର ପ୍ରଣୟ ମାନେ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବ ବୋଲି କୁହାଯାଇଛି। ନୟନର ଜଳେ କ'ଣ ଧୌତ ହେଉଥାଏ? କୋଶ୍ଚିନ୍ ଆସିଥିଲା 2019 ବୋର୍ଡ଼ କମର୍ସ ପେପରରେ। ପତ୍ର, ଗଣ୍ଡଦେଶ, ଆଖି ନା ବସନ? ନୟନର ଜଳରେ କ'ଣ ଧୌତ ହେଉଥାଏ ମାନେ ଧୋଇ ହେଉଥାଏ? ପତ୍ର। ଆଖିର ଜଳରେ ପତ୍ର ଧୌତ ହେଉଥାଏ। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ଲବକୁଶଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ତାଙ୍କ ଦୋଷ କ୍ଷମା କରିଦେବା ପାଇଁ, ନବପ୍ରଣୟନକୁ ହୃଦୟରେ ସ୍ଥାନ ନ ଦେବା ପାଇଁ ନା ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ପତି ରୂପେ ପାଇଲେ ତାହା ଜାଣିବା ପାଇଁ? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ଆର୍ଟ୍ସ ପେପରରେ। ରାମଚନ୍ଦ୍ରଙ୍କୁ ଚିଠି ଲେଖି ସୀତା କ'ଣ ମାଗିଥିଲେ? ତାଙ୍କର ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଙ୍କୁ ଯେଉଁ ପତି ରୂପେ ବା ସ୍ୱାମୀ ରୂପେ ପାଇଥିଲେ ତାହା ଜଣେଇଦେବା ପାଇଁ ସୀତା ଚିଠି ମାଧ୍ୟମରେ ରାମଚନ୍ଦ୍ରଙ୍କୁ ଲେଖିଥିଲେ ବା ମାଗିଥିଲେ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବକୁଶ। କିଏ ଜନନୀର ଜୀବନ କନ୍ଦାଇବାର ଜାଣିଛନ୍ତି? ଲବକୁଶ। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଲବକୁଶ। ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ନବବାମା କେଉଁଠି ଶୋଭିତ ହେଉଥିବେ ବା ଶୋଭା ପାଉଥିବେ ବୋଲି କୁହାଯାଇଛି? ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନରେ, ଦକ୍ଷିଣାଙ୍କେ ନା ବାମାଙ୍କେ? କେଉଁଠି? ନବବାମା ବାମାଙ୍କେ, ବାମ ଅଙ୍କରେ ବା ବାମ କୋଳରେ ବା ବାମ ପାର୍ଶ୍ୱରେ ଶୋଭିତ ହେଉଥିବ ବୋଲି କୁହାଯାଇଛି। ହେଲା, ଇଏ ଥିଲା ଆମର ଅବଜେକ୍ଟିଭ। ଏବେ ଆମେ ଦେଖିବା ସବଜେକ୍ଟିଭ ମାନେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। 1 ନମ୍ବର ବିଶିଷ୍ଟ କ'ଣ ଅଛି ପ୍ରଶ୍ନ ଦେଖିବା। ଗୋଟାଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କ'ଣ ଅଛି ଦେଖିବା। ଲବ କୁଶଙ୍କର କେଉଁ ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ଆର୍ଟ୍ସ ପେପରରେ। ଲବକୁଶଙ୍କର କେଉଁ ଭାଗ୍ୟ ନାହିଁ? ଲବକୁଶଙ୍କର ପିତୃକୋଳ ଆରୋହଣର ଭାଗ୍ୟ ନାହିଁ, ମାନେ ପିତାଙ୍କ କୋଳରେ ବସିବାର ଭାଗ୍ୟ ନାହିଁ ବୋଲି ସୀତା କହିଛନ୍ତି। ସତୀଙ୍କ ଦ୍ୱାରା ଲିଖିତ ପତ୍ର କେଉଁଥିରେ ଧୌତ ହୋଇଥାଏ? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ସାଇନ୍ସ ପେପରରେ। ସତୀଙ୍କ ଦ୍ୱାରା ଲିଖିତ ପତ୍ର କେଉଁଥିରେ? ନୟନର ଜଳରେ ଧୌତ ହୋଇଥାଏ, ମାନେ ଧୋଇ ହେଉଥାଏ ବୋଲି କୁହାଯାଇଛି। ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ କମର୍ସ ପେପରରେ। ବୈଦେହୀର ପ୍ରଣୟକୁ ବା ବୈଦେହୀଙ୍କ ପ୍ରଣୟକୁ ବା ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର କିପରି ମଣିବେ? ସ୍ୱପ୍ନ ପରି ମଣିବେ ବୋଲି କୁହାଯାଇଛି। ସୀତା ହିଁ କହିଛନ୍ତି ପତ୍ର ମାଧ୍ୟମରେ ରାମଚନ୍ଦ୍ରଙ୍କୁ। ଶରଣ ବତ୍ସଳ ବୋଲି କାହାକୁ କୁହାଯାଇଛି? 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। ଶରଣ ବତ୍ସଳ ବୋଲି ରଘୁବୀର ରାମଚନ୍ଦ୍ରଙ୍କୁ କୁହାଯାଇଛି। କାହାକୁ? ରଘୁବୀର ରାମଚନ୍ଦ୍ରଙ୍କୁ କୁହାଯାଇଛି। ଦୀନ ଭିକାରୁଣୀ ବୋଲି କିଏ ନିଜକୁ କହିଛନ୍ତି? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ଦୀନ ଭିକାରୁଣୀ, ଦୀନ ମାନେ କ'ଣ? ଦରିଦ୍ର, ଭିକାରିଣୀ ବୋଲି ନିଜକୁ କିଏ କହିଛନ୍ତି? ଦୀନ ଭିକାରୁଣୀ ବୋଲି ତପସ୍ୱିନୀ ସୀତା ନିଜକୁ କହିଛନ୍ତି। ସୀତା ନିଜେ ନିଜକୁ ଦୀନ ଭିକାରୁଣୀ ବୋଲି କହିଛନ୍ତି। 6 ନମ୍ବର ପ୍ରଶ୍ନ, ଜନନୀ ଜୀବନ କିପରି କନ୍ଦାଇ ଜାଣିଛନ୍ତି ବୋଲି କବିତାରେ କୁହାଯାଇଛି? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ଜନନୀ ଜୀବନ କିପରି କନ୍ଦାଇ ଜାଣିଛନ୍ତି ବୋଲି କବିତାରେ କୁହାଯାଇଛି। କିପରି? ସୀତାଙ୍କର ପୁତ୍ରମାନେ ମାନେ ଲବକୁଶ ବୀଣାତନ୍ତ୍ରୀ ସହକାରେ ମାନେ ବୀଣାତନ୍ତ୍ରୀର ସାହାଯ୍ୟ ନେଇ ରାମାୟଣ ଗାନ କରି ନିଜ ଜନନୀର ଜୀବନ କନ୍ଦେଇ ଜାଣିଛନ୍ତି ବୋଲି କବିତାରେ କୁହାଯାଇଛି। ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି। ହେଲା 1 ନମ୍ବର ବିଶିଷ୍ଟ। ଏବେ ଦେଖିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 2 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ। କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। କ'ଣ ସବୁ ପ୍ରଶ୍ନ ଆସିଥିଲା ଦେଖିବା। ତରୁଲତା ମାନେ କେତେବେଳେ ଅଥୟ ହୁଅନ୍ତି? ପ୍ରଶ୍ନଟି ଆସିଛି 2019 ବୋର୍ଡ଼ ଆର୍ଟ୍ସ ପେପରରେ। ତରୁଲତା ମାନେ କେତେବେଳେ ଅଥୟ ହୁଅନ୍ତି?
କ'ଣ ଲେଖିବା? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। ତରୁଲତା ମାନେ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି। ଯେତେବେଳେ ଲବକୁଶ ରାମାୟଣ ଗାନ କରନ୍ତି, ସେତେବେଳେ ତରୁଲତା ମାନେ ଅଥୟ ହୋଇଯାଇଥାନ୍ତି। ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ କୁହାଯାଇଛି? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ସାଇନ୍ସ ପେପରରେ। ଏ ପ୍ରଶ୍ନଟା ମନେ ରଖିଥାଅ। ମନ୍ତ୍ର ଜାଣିଲେ ସୀତାଙ୍କର କି ଲାଭ ହେବ ବୋଲି କବିତାରେ କୁହାଯାଇଛି? ମନ୍ତ୍ର ଜାଣିଲେ ସୀତାଙ୍କର 100 ଅଶ୍ୱମେଧ ଯଜ୍ଞର ଧନ ଲାଭ ହେବ ବୋଲି କବିତାରେ ବର୍ଣ୍ଣିତ। 100 ଅଶ୍ୱମେଧ ଯଜ୍ଞରେ ଯେତିକି ଧନ ଲାଭ ହୋଇଥାଏ, ସେତିକି ସୀତାଙ୍କର ମଧ୍ୟ ଲାଭ ହେବ ବୋଲି କବିତାରେ ବର୍ଣ୍ଣନା କରାଯାଇଛି। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଏଇଟା ଆସିଥିଲା 2019 ବୋର୍ଡ଼ କମର୍ସ ପେପରରେ। କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ସତୀ ସୀତା ସ୍ୱାମୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ ବୋଲି କହିଛନ୍ତି କିଏ? ସୀତା କହିଛନ୍ତି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ ଆର୍ଟ୍ସ ପେପରରେ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ, ପାଟବସ୍ତ୍ରମାନ ଦାନ କରୁଥିଲେ। ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ପାଟବସ୍ତ୍ର ଆଦି ଦାନ କରୁଥିଲେ। କେଉଁ ଭିକ୍ଷା ଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର। କେଉଁ ଭିକ୍ଷା ଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? ପ୍ରଶ୍ନଟି ଆସିଥିଲା 2018 ବୋର୍ଡ଼ କମର୍ସ ପେପରରେ। ସୀତା ରାମଚନ୍ଦ୍ରଙ୍କ ଠାରୁ ନବହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପେ ପାଇଥିଲା, ସେହି ମନ୍ତ୍ରଟାକୁ ଦେବା ପାଇଁକି କୃପଣ କରିବ ନାହିଁ ବୋଲି କିଏ କହିଛନ୍ତି? ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି। ତାଙ୍କର ନବବିବାହିତା ଦ୍ୱିତୀୟା ପତ୍ନୀ କେଉଁ ମନ୍ତ୍ର କରି ବା କେଉଁଠି କେତେ କାଳ ମନ୍ତ୍ର ଜପ କରିକି ସେ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି, ସେଇ ଜିନିଷଟା ଜଣେଇ ଦେବା ପାଇଁକି ବା ଭିକ୍ଷା ଭାବରେ ଦାନ କରିବା ପାଇଁକି କେବେ କୃପଣ ନ ହେବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଲେଖିଛନ୍ତି। ସରିଲା ଆମର 2 ନମ୍ବର ପ୍ରଶ୍ନ। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର 3 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ହେଲା, 3 ନମ୍ବରରେ ମଧ୍ୟ ଆମେ ଲେଖା ଲେଖକଙ୍କର ସୂଚନା ଦେବା। କବିତା ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ଦେଖିବା ପ୍ରଶ୍ନଟି କ'ଣ ଅଛି। ଯାଉଛନ୍ତି ଶିଶୁ ଦ୍ୱୟ ମହର୍ଷି ସହିତ, କିଏ କାହା ସହିତ କୁଆଡ଼େ ଯାଉଛନ୍ତି ବୋଲି କୁହାଯାଇଛି? ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ କମର୍ସ ପେପରରେ। ଯାଉଛନ୍ତି ଶିଶୁ ଦ୍ୱୟ ମହର୍ଷି ସହିତ। ବାଲ୍ମୀକି ଆଶ୍ରମରେ ସୀତା ରହିଥିବାରୁ ରାମଚନ୍ଦ୍ରଙ୍କ ନିକଟକୁ ନିଜ ଅନ୍ତରର ବେଦନା ଜଣାଇ ପତ୍ର ଲେଖିଛନ୍ତି କିଏ? ସୀତା। ରାଜା ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ କରୁଥିବାରୁ ସୀତାଙ୍କର ଶିଶୁପୁତ୍ର ଦ୍ୱୟ ଲବ ଏବଂ କୁଶ ମହର୍ଷି ବିଶ୍ୱାମିତ୍ର, ଭୁଲ ଦେଇଦେଇଛି, ଏଇଟା ହେଉଛି ମହର୍ଷି ବାଲ୍ମୀକିଙ୍କ ସହିତ ଯଜ୍ଞସ୍ଥଳରେ ରାମାୟଣ ଗାନ କରିବାକୁ ଯାଉଛନ୍ତି। ସୀତା ମଧ୍ୟ ତାଙ୍କ ଶିଶୁପୁତ୍ରଙ୍କର ଅସହାୟତା କଥା ପତ୍ର ମାଧ୍ୟମରେ ଜଣାଇଛନ୍ତି। କିଏ ଯାଉଛନ୍ତି? ଶିଶୁଦ୍ୱୟ ଯାଉଛନ୍ତି, ମାନେ ଲବକୁଶ ଯାଉଛନ୍ତି। କାହା ସହିତ ଯାଉଛନ୍ତି? ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି? ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ମାନେ ଦେଖିବା ପାଇଁକି ଯାଉଛନ୍ତି, ସେଠି ରାମାୟଣ ଗାନ କରିବା ପାଇଁକି ଯାଉଛନ୍ତି। ଏବେ ଦେଖିବା କ'ଣ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଥିଲା 2018 ବୋର୍ଡ଼, 2019 ବୋର୍ଡ଼ରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହ 150ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। କବିଙ୍କର ପରିଚୟ ଦେବା, ତାପରେ ଆମେ ଉତ୍ତର ଦେବା ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ। ପ୍ରଶ୍ନ ଆସିଥିଲା, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ତପସ୍ୱିନୀ ସୀତାଙ୍କର ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। କବିତାରେ ତାଙ୍କର ଚାରିତ୍ରିକ ମହତ୍ତ୍ୱ ଯାହା ମଧ୍ୟ ବର୍ଣ୍ଣନା କରାଯାଇଛି, ସେଗୁଡ଼ାକ ଆମେ ଏଠି ବର୍ଣ୍ଣନା କରିବା। ପ୍ରଶ୍ନଟି ଆସିଥିଲା 2019 ବୋର୍ଡ଼ ଆର୍ଟ୍ସ ପେପରରେ। ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ପ୍ରଶ୍ନ ନମ୍ବର 2 ହେଲା, ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ସୂଚନା ଦିଅ। ସେମ୍ କ୍ୱେଶ୍ଚିନ୍ ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ସୂଚନା ଦିଅ। ପ୍ରଶ୍ନ ନମ୍ବର 3 ହେଲା, ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ପ୍ରେରିତ ପତ୍ରରେ ଯେଉଁ ଦ୍ୱିତୀୟ ଅନୁରୋଧ କରିଛନ୍ତି, ତାହା ବର୍ଣ୍ଣନା କର। ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ତାଙ୍କର ପ୍ରେରିତ ପତ୍ରରେ ଯେଉଁ ପତ୍ରଟି ପଠେଇଛନ୍ତି, ସେଥିରେ କ'ଣ ଦ୍ୱିତୀୟ ଅନୁରୋଧଟା କରିଛନ୍ତି, ତାହା ବର୍ଣ୍ଣନା କର। ପ୍ରଶ୍ନଟି ଆସିଥିଲା, କେବେ ଆସିଥିଲା? 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। ହେଲା ଆମର ତପସ୍ୱିନୀ ପତ୍ର କବିତାର 2018 ବୋର୍ଡ଼ ଏବଂ 2019ରେ କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା। ଆମେ ଆକୁ ଦେଖି ମଧ୍ୟ ଯଦି ପ୍ରିପେୟାର ହେବା, ନିହାତି ଭାବରେ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରିପିଟ୍ କରିବ ଆଉ ଆମର ଭଲସେ ବୁଝିବା, ଆମେ ଭଲସେ ମନ ରଖିପାରିବା। ହେଲା, ଆଲୋଚନା କିପରି ଲାଗିଲା ଜଣାଇବ। ରହୁଛି, ଧନ୍ୟବାଦ।